ହକି ୱାର୍ଲଡ ୱାର୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ତିନିଟି ଦଳ ପହଞ୍ଚି ସାରିଥିବା ବେଳେ 25 ତାରିଖ ସୁଦ୍ଧା ପହଞ୍ଚିଯିବେ ସମସ୍ତ 16ଟି ଦେଶ। ତେବେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ହୋଟେଲ, ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ସ୍ପେଶାଲ ଫୁଡର ମଧ୍ୟ ବ୍ୟବସ୍ଥା କରିଛନ୍ତି ହୋଟେଲମାନେ। ତା ସହିତ ଓଡ଼ିଆ ଡାଲମା, ରସଗୋଲା ଏବଂ ଛେନାପୋଡ଼ର ସ୍ୱାଦ ବି ଚଖା ହେବ ଅତିଥିମାନଙ୍କୁ।
ରୁଟ୍ ଭେଜିଟେବୁଲ ସହ ବଏଲ୍ ଓ less oily food, dry food ସହ ପରଫର୍ମାନ୍ସ ମିଲ୍। ହକି ଖେଳାଳିଙ୍କ ଡାଏଟ୍ ଉପରେ ଫୋକସ୍। ଅଷ୍ଟ୍ରେଲିଆ, ବେଲଜିୟମ, ଚାଇନା ଦଳ ରହିବେ ସ୍ୟାଣ୍ଡିସ୍ ଟାୱାରରେ। ଏଠି ଭେଜ୍ ମେନୁରେ ରହିବ root vegetable, spinach, sweet potato, pasta, bolognese। ସେହିପରି ନନ୍ଭେଜ୍ରେ chicken, mutton, boneless fish, lamb, ସିଝା ଅଣ୍ଡା, ଓମଲେଟ୍ ପ୍ରମୁଖ। ଅନ୍ତର୍ଜାତୀୟ ମାନର ଜିମ୍ ସହ ଖେଳାଳିଙ୍କ ପାଇଁ କନଫରେନ୍ସ ହଲ୍ ମଧ୍ୟ ରହିଛି। ତା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଟିକେ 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 ଡିଫରେଣ୍ଟ କରାଯିବ as per the requirement of Australia team। ଆମେ ଅଷ୍ଟ୍ରେଲିଆ ଟିମ୍ଙ୍କ ପାଇଁ ଫୁଡ୍ ପ୍ରିପାରେସନ୍ କରିଛୁ। ବେଲଜିୟମଙ୍କ ରିକ୍ୱାରମେଣ୍ଟ ଅଛି, ଚାଇନିଜ୍ଙ୍କ ଟିମ୍ଙ୍କର ରିକ୍ୱାରମେଣ୍ଟ ହିସାବରେ, ସେଇ ହିସାବରେ ତାଙ୍କୁ ଫୁଡ୍ ଦିଆଯିବ। ସେମାନେ more vegetable, boiled vegetables, bolognese, pasta, fresh juices, ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳ ରହିବ କେଉଁ ହୋଟେଲରେ। ଇଂଲଣ୍ଡ, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ସ୍ପେନ୍ ଖେଳାଳି ଓ ଅଫିସିଆଲ ରହିବେ ମେଫେୟାର ଲାଗୁନରେ। ଆର୍ଜେଣ୍ଟିନା ଖେଳାଳି ରହୁଛନ୍ତି ମେଫେୟାର କନଭେନସନରେ। ଅଷ୍ଟ୍ରେଲିଆ, ବେଲଜିୟମ, ଚାଇନା ଖେଳାଳିଙ୍କ ପାଇଁ ସ୍ୟାଣ୍ଡିସ୍ ଟାୱାର ବୁକ୍ ହୋଇଛି। ଫ୍ରାନ୍ସ, ମାଲେସିଆ, ପାକିସ୍ତାନ ଟିମ୍ ରହିବେ ସ୍ୱସ୍ତି ପ୍ରିମିୟମରେ। ଭାରତ, ଜର୍ମାନୀ ଖେଳାଳିଙ୍କ ପାଇଁ ହୋଟେଲ ଟ୍ରାଇଡେଣ୍ଟ, ନ୍ୟୁଜିଲାଣ୍ଡ ଟିମ୍ ରହିଛି ହୋଟେଲ ଫର୍ଚ୍ୟୁନରେ। ଦକ୍ଷିଣ ଆଫ୍ରିକା ଟିମ୍ ପାଇଁ ଏଚ୍ଏଚ୍ଆଇ ହୋଟେଲ ହୋଇଛି ବୁକ୍। ସ୍ୱାଗତ ସମ୍ବର୍ଦ୍ଧନାରେ ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ତା ସହ ଖେଳାଳିଙ୍କୁ ଓଡ଼ିଆ ଡାଲମା, ବଡ଼ିଚୁରା, ଶାଗଭଜା, ରସଗୋଲା, ସନ୍ଦେଶ ପରସିବା ପାଇଁ ଯୋଜନା କରିଛି ସ୍ୱସ୍ତି ପ୍ରିମିୟମ।
के लिए हमारे को थोड़ा एक्स्ट्रा कॉशियस रहना पड़ रहा है in terms of security, in terms of vigilance, in terms of food, in terms of culture। तो उस हिसाब से हम लोग सारा अरेंजमेंट कर रहे हैं। अलॉन्ग विद that हम लोग क्या कर रहे हैं कि कुछ उनको अपना रीजनल क्यूजिन का भी एक एक्सपीरियंस उनको हम लोग देना चाहते हैं, ताकि हमारे वो प्रांत में आ रहे हैं, उड़ीसा में आ रहे हैं, इंडियन कल्चर का एक्सपोजर देना चाहते हैं।
ଭାରତୀୟ ଦଳ ଢେର ପୂର୍ବରୁ ଭୁବନେଶ୍ୱରରେ ଥିବାବେଳେ ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା ଓ ଫ୍ରାନ୍ସ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 25 ତାରିଖ ସୁଦ୍ଧା ସମସ୍ତ ଖେଳାଳି ପହଞ୍ଚିବେ।
ଡାଏଟ୍ ଚାର୍ଟ ସହ ଦେଶୀ ତଡ଼କା, ଅତିଥିଙ୍କ ଆତିଥ୍ୟ ପାଇଁ ପ୍ରସ୍ତୁତ ହୋଟେଲ। ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।